ଆରେ କେତେ ଦିନ ଏମିତି ମଟନ ଝୋଳ ଖାଲି ଖାଉଥିବୁ, ଆରେ କେବେ ତ ଟିକେ ବିରିୟାନୀ ପାଖକୁ ଆ।
ହୁଁ।
ଯେତେ ଖାଇପାରିବେ ଫୋପାଡ଼ିବେନି 100 ଟଙ୍କାରେ।
ଆଚ୍ଛା,
କ୍ୱାଣ୍ଟିଟି ବହୁତ ଭଲ ଅଛି।
ମା ବିରିୟାନୀ ବଢ଼ିଆ।
ବଢ଼ିଆ, ଖାଇକି ଦେଖିବା।
ହଁ।
ଓ, 10ରୁ 10 ଆସିବ।
10ରୁ 10 ଆସିବ ଆଜ୍ଞା। ବଢ଼ିଆ ବଢ଼ିଆ।
ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଫୁଡ୍ ଆଡ୍ଡା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ।
ମୁଁ ସୁରଜ।
ସୁରଜ, ଶୁଣ, ତମେ କିଛି କହିବ ନାହିଁ, ଚୁପଚାପ ଛିଡ଼ା ହବ।
ଆଜ୍ଞା। ଆଜ୍ଞା।
ତମେ କ'ଣ ଖାଇବ ମୋତେ ପରେ କହିବ।
ହଉ ପୂର୍ଣ୍ଣେନ୍ଦୁ, ଠିକ୍ ଅଛି ଆଜ୍ଞା, କହିଲି ବା, ଆଉ କ'ଣ?
ହଁ, ଠିକ୍ ଅଛି। ମୁଁ ପ୍ରଥମେ କହିଦେଉଛି, ମୁଁ ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ କହୁଛି, ଆପଣ ନ୍ୟୁଜ୍ ଆଡା ଓଡ଼ିଶାକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ, ଆଉ ଆମ ଭିଡ଼ିଓ ଦେଖିଲେ ଟିକେ ଲାଇକ୍ କରିଦେବେ, ହେଲା।
ହଁ। ହଁ। ଆଜ୍ଞା। ନିଶ୍ଚୟ ଭାବରେ। ହୁଁ ହୁଁ
ବର୍ତ୍ତମାନ କୁହ, କ'ଣ ତମେ ଖାଇବ ଆଜି?
ମୁଁ ଖାଇବି।
ତମେ ଏମିତି ଗୀତ ଗାଇଲା ଭଳିଆ କହୁଛ, ଏ ମାନେ କ'ଣ?
ଆରେ ମାନେ ଆରେ ଗୀତ ସାଙ୍ଗରେ ସାମଞ୍ଜସ୍ୟ କିଛି ନାହିଁ, କିନ୍ତୁ ଦେଖ, ମୁଁ ତମକୁ ଗୋଟେ ଡାୟଲଗ କହୁଛି।
ହଁ ହଁ। ହୁଁ
ଆରେ କେତେ ଦିନ ଏମିତି ମଟନ ଝୋଳ ଖାଲି ଖାଉଥିବୁ, ଆରେ କେବେ ତ ଟିକେ ବିରିୟାନୀ ପାଖକୁ ଆ।
ହୁଁ।
ଆରେ ଆ, ଆରେ ହସୁଛ କ'ଣ?
ତମେ ଡ୍ରାମା କରୁଛ।
ଆରେ ଡ୍ରାମା ମାନେ କି କଥା?
ତମେ କହୁଛ ଆଜି ବିରିୟାନୀ ଖାଇବା।
ଆଉ ସବୁଦିନ ତମେ ସେଇ ଭାତ ମଟନ ଝୋଳ ଖାଇବ, ଭାତ ଚିକେନ ଝୋଳ ଖାଇବ।
ମୁଁ ଟିକେ ଦେଶୀ ଖାଦ୍ୟ, ମୁଁ ଟିକେ ଦେଶୀ ଖାଦ୍ୟର ପ୍ରିୟ ତ।
ଦେଶୀ ନୁହଁ, ତମେ ଆଇଁଷିଆ ଲୋକଟା, ବୁଝିଲ? ଖାଲି ମଟନ ଚିଙ୍ଗୁଡ଼ି ଚିକେନ।
ହଁ, ହେଲେ ଆଜି ବିରିୟାନୀ ଖାଇବା।
ବିରିୟାନୀ ଟିକେ ଖାଇବାକୁ ଇଚ୍ଛା ହେଇଛି ପୂର୍ଣ୍ଣେନ୍ଦୁ।
ହଁ, ତମେ କୋଉଠିକି ଜାଣିଛ କି?
ମୁଁ ଗୋଟେ ଜାଣିଛି, ମୁଁ ଗୋଟେ ବିରିୟାନୀ।
ନା, ମୁଁ ଏବେ ତମକୁ ନେବି।
ଆଚ୍ଛା, ଆଜି ତମର ପାଳି ତାହେଲେ।
ମୋ ପାଳି।
ଆଉ ଦେଖି କୋଉଠିକି ନଉଛ ଟିକେ କହିଦିଅ ଆଗରୁ ଦର୍ଶକଙ୍କୁ।
ହଁ, ମୁଁ କହିଦେଉଛି ଲୋକେସନଟା ଆଗ।
ହଁ,
ଯେତେବେଳେ ଶିଶୁ ଭବନ ଛକ ପଟୁ ଆସିବେ, ଆସିଲ, ରାଇଟ୍ ସାଇଡ଼୍ରେ ଥାର୍ଡ଼ ଗଳି।
ଶିଶୁ ଭବନ ଛକ। ହଁ, ରାଇଟ୍ ସାଇଡ଼୍ରେ ଥାର୍ଡ଼ ଗଳି।
ହଁ, ଯେତେବେଳେ ତମେ ରାଜମହଲ ପଟୁ ଆସିବ, ଥାର୍ଡ଼ ଗଳି, ହେଲା।
ଆଚ୍ଛା। ହଁ। ଆଚ୍ଛା। ହଁ,
ମା ଦମ୍ ବିରିୟାନୀ।
ମା ଦମ୍ ବିରିୟାନୀ ଫେମସ୍ ଦୋକାନ।
ହଁ, ତମେ ଚାଲୁନ, ଦେଖିବ ସେଠି କେତେ ଗହଳି ହେଇଛି।
ସେ କଥା ଛାଡ଼, ଭେଜ୍ ଫେଜ୍ ମିଳିବ ନା ନାଇଁ?
ଭେଜ୍ ବି ମିଳିବ।
ଭେଜ୍ ବିରିୟାନୀ ମିଳିବ ଟି? ଆଉ ଯୋଉଠି ଭେଜ୍ ସେଇଠି ମୁଁ, ଆଉ କ'ଣ?
ଆଉ ତମେ ଦେଖିବ, ଯୋଉଠି ନନଭେଜ୍ ସେଠି ମୁଁ ଆଉ କ'ଣ।
ସେଇ ତ, ଆଉ ଆମର ସେଇଆ ତ ଚାଲିଛି ଆଉ।
ଦର୍ଶକଙ୍କୁ ଅନୁରୋଧ କରିବି ଯେ ଆଜିର ଅଧ୍ୟାୟ ଆପଣ ଦେଖନ୍ତୁ।
ଆଜ୍ଞା।
ଆଜି ବିରିୟାନୀ ଉପରେ ଆମେ ଯେହେତୁ ସବୁବେଳେ କହିଥାଉ ଯେ ଆମେ ରାସ୍ତା କଡ଼ର ଖାଦ୍ୟ ବି, ଷ୍ଟ୍ରିଟ୍ ଫୁଡ଼୍, ତାକୁ ବି ଆମେ ପ୍ରମୋଟ କରିବା ଦରକାର, ତାକୁ ବି ଆମେ ଖୋଜି ବାହାର।
ଆଜ୍ଞା। ହଁ, ନିଶ୍ଚୟ ଭାବରେ ପ୍ରମୋଟ କରିବା ଦରକାର, କାରଣ ସେଇଠୁ ହିଁ ତ ରିଏଲ୍ ଟେଷ୍ଟଟା ମିଳିଥାଏ।
ରାଇଟ୍, ରିଅଲ୍ ଟେଷ୍ଟ ବି ବେଳେବେଳେ ସେଠୁ ମିଳେ।
ହୁଁ ହୁଁ।
ତେଣୁ ତମର ମୋର ଚାଲ ଯିବା, ସେଇଠି ଯାଇକି ଆଜି ବିରିୟାନୀ ଖାଇବା।
ଚାଲ। ହୁଁ। ବିରିୟାନୀ ଟିକେ ମଜା କରିବା, ତା ସାଙ୍ଗରେ ଯୋଉ କଚୁମ୍ବର, ଆଉ ମୁହଁରୁ ଲାଳ ବାହାରିଲାଣି ପୂର୍ଣ୍ଣେନ୍ଦୁ।
ତା ସହିତ ତମକୁ ସେ ଇଏ ବି ଦେବେ, ଝୋଳ ବି ଦେବେ।
କ'ଣ ସେଇ ଝୋଳଟା ବା ତମର ଆଇଁଷିଆ ଲୋକଙ୍କର ଚିକେନ ଝୋଳ, ମୋର ଖାଲି ସେ କଚୁମ୍ବର ଟିକେ ମିଳିଗଲେ ଓହୋ ପ୍ରଭୁ।
ଆଚ୍ଛା, ଠିକ୍ ଅଛି, ଚାଲ ଆଉ ଯିବା, ତାପରେ ସେଠି ଆମେ ସର୍ଚ୍ଚ କରିବା କ'ଣ କ'ଣ ଅଛି।
ଚାଲ, ମାଡ଼ି ଚାଲିବା, ଚାଲ।
ଚାଲ। ହଁ
ଓ କି ଗହଳି ଓ ପୂର୍ଣ୍ଣେନ୍ଦୁ!
ସୁରଜ, ଆସ। ଯୋଉଠି ଗହଳି ସେଠି ହେଉଛି ଚହଳି।
ଚହଳି କ'ଣ ଚହଳ ନା ଆଉ
ହଁ, ଚହଳ ମାନେ ସେଠି ଅଧିକ ଲୋକ ଆସନ୍ତି, ଆଉ କ'ଣ।
ଗୋଟେ କଥାରେ ଲଥା ଯୋଡ଼ିଦେଲ ଆଉ ଗହଳି ସାଙ୍ଗରେ ଚହଳି ଆଉ।
ହଁ, କଥା ଲତା ଯୋଡ଼ିଦେଲି। ଶୁଣ, ଦର୍ଶକଙ୍କୁ ଜଣାଅ, ଏଇଟା ହେଉଛି ମା ଦମ୍ ବିରିୟାନୀ।
ଦମ୍ ବିରିୟାନୀ ମାନେ ବାପୁଜୀ ନଗର ପାଖରେ। ମୁଁ ଆଉ ଥରେ ଲୋକେସନ କହିବି ଆଜ୍ଞା।
ହଁ, କୁହ। ରାଜମହଲ ପଟୁ ଆସିବ।
ଆଚ୍ଛା, ଆମେ ଯଦି ରାଜମହଲ ପଟୁ ଆସିବା ତାହେଲେ 3 ନମ୍ବର ଗଳି ବାପୁଜୀ ନଗର, ମନେ ରଖିବେ।
ହଁ,
ଆଉ ଯଦି ଆମେ ଶିଶୁ ଭବନ ଛକ ଆଡ଼କୁ ଆସିବା, ରାଜମହଲରୁ ଆଜ୍ଞା ଗୋଟେ ଛୋଟିଆ ୟୁଟର୍ନ ନେଇଯିବେ। ୟୁଟର୍ନ ନେଲା ପରେ ସେଇ 3 ନମ୍ବର ଗଳି, କେତେ ସହଜ।
3 ନମ୍ବର ତ, ଆଉ କ'ଣ।
ହଁ, 3 ନମ୍ବର ଗଳି ତ ଆଉ।
ଠିକ୍ ଅଛି, ଆପଣ ଆସନ୍ତୁ, ଚେକ୍ କରନ୍ତୁ, ଟେଷ୍ଟ ବି କରନ୍ତୁ।
ଚେକ୍ କରନ୍ତୁ, ଟେଷ୍ଟ କରନ୍ତୁ ଆଜ୍ଞା। ଆମେ ତ ଆଜି ଦବେଇ ଖାଇବୁ ପୂର୍ଣ୍ଣେନ୍ଦୁ, ଭୋକ ଲାଗିଲାଣି।
ମୋତେ ବି ଭୋକ ଲାଗିଲାଣି। ତମେ ଯାଅ, ତମେ ଯାଅ, ଆଗ ଅର୍ଡ଼ର କର, ଅର୍ଡ଼ର କର।
କ'ଣ ତମେ?
ପଛଆଡ଼ୁ ଗାଡ଼ି ହର୍ନ ବାଜିଲାଣି, ଏଠି ଟ୍ରାଫିକ୍ ଜାମ୍ ହେଇଯିବ।
ଆରେ ଲୋକ ଗହଳି ଏତେ ଅଛନ୍ତି, ଭାବୁଛି ଭଲ ଲାଗୁଥିବ ପୂର୍ଣ୍ଣେନ୍ଦୁ ନିହାତି ଭାବରେ। ତମେ କ'ଣ ଚିକେନ ଗୋଟେ ତ, ମୋର ଗୋଟେ ଭେଜ୍ ଆଉ।
ମୋର ଚିକେନ୍। ଯାଅ।
ଆଚ୍ଛା ହଉ
ହଁ,
ପୂର୍ଣ୍ଣେନ୍ଦୁ, ଆଇଲା ଧର ତମର ନନଭେଜ୍।
ଆଇଲା କି? ତମ ପାଇଁ ଜାଗା ରଖୁଛି ବସ।
ଓ କି ଗହଳି ଓ ପୂର୍ଣ୍ଣେନ୍ଦୁ, ମାନେ ପୁରା 15 ମିନିଟ୍ ଠିଆ ହେବାକୁ ପଡୁଛି।
ଏ ଦେଖ, ଅଣ୍ଡାଟା ମୁଁ ଦେଖୁଛି ଆଗ, ଦର୍ଶକ ଦେଖିବା ଦରକାର। ଏଇଟା ହେଉଛି ଚିକେନ୍ ପିସ୍, ହେଲା। ଏଇଟା ହେଉଛି ଝୋଳ, ନନଭେଜ୍ ଝୋଳ। ଏଇଟା ହେଉଛି
କଚୁମ୍ବର।
କଚୁମ୍ବର। ତ ଏଇଟା ହେଉଛି ଅଣ୍ଡା, ହେଲା।
ହଁ, ଟେଷ୍ଟ କର।
ପ୍ରଥମେ ମୁଁ ଟିକେ ଝୋଳ ଗୋଳେଇକି।
ହଁ ପୂର୍ଣ୍ଣେନ୍ଦୁ, କେମିତି ରହିଛି ଟେଷ୍ଟ? ତମେ ତ ମୋତେ ନେଇକି ଆଇଛ, କୁହ।
ଭଲ ଅଛି ଯେ ଚାମଚରେ ଖାଇଲେ ମୁଁ ଟେଷ୍ଟ ଜାଣିପାରୁନି।
ହଁ, ହାତରେ ଖାଉନ। ହଁ।
ହାତରେ ବା ମୁଁ ତ ହାତ ହେଉଛି ମୋର ବେଷ୍ଟ ସ୍ପୁନ୍। ହଁ, ବଢ଼ିଆ ଟେଷ୍ଟ ଅଛି।
ଭଲ ଅଛି।
କ'ଣ କହିଲ, ଚିକେନଟା ପୁରା ସଫ୍ଟ ଅଛି।
ପୁରା ସଫ୍ଟ।
ଆଉ ରାଇସ୍ରେ ବି ଯେତିକି ଦରକାର ତେଲ ମସଲା ସେତିକି ଅଛି।
ମାନେ ବେଶୀ କିଛି ତେଲ ମସଲା, ମାନେ ଦେହ ଖରାପ ହେବା ଭଳିଆ ନୁହଁ ତ?
ନା ନା ନା, ଚିକେନଟା ଦେଖ, ପୁରା ଦେଖ ମୋ ହାତରେ, ପୁରା ସଫ୍ଟ।
ଆଚ୍ଛା। ପୁରା ସଫ୍ଟ।
ଯେମିତି ସତରେ ଦମ୍ ବିରିୟାନୀ ଭଳିଆ ଟେଷ୍ଟ ଆସିଛି।
ଆଚ୍ଛା, ମୁଁ ବି ପୂର୍ଣ୍ଣେନ୍ଦୁ ଚାମଚଟା ବଢ଼ିଆ।
ନାଇଁ, ମା ବିରିୟାନୀ ବଢ଼ିଆ। ହଁ
ଆକ୍ଚୁଆଲି ଚାମଚ ପ୍ରଥାଟା ବହୁତ ପରେ ଆସିଲା।
ହଁ,
ଆମର ସବୁବେଳେ ହାତର ଖେଳ। କଚୁମ୍ବର ଟିକେ ଢାଳିଦେବି।
ହାତ ହେଉଛି best spoon of the world.
best.
ବିଶ୍ୱର ସବୁଠୁ ଭଲ ଚାମଚ ହେଉଛି ହାତ।
ଦେଖନ୍ତୁ କ'ଣ କ'ଣ ପଡ଼ିଛି ଆଜ୍ଞା, ମୁଁ ଆପଣଙ୍କୁ କହିଦିଏ।
ହଁ, କହ।
ପନିର ପଡ଼ିଛି, ଏଇଟା କ୍ୟାପ୍ସିକମ୍ ହାତରେ ଆସିଲା, ଆଳୁ ଆସିଲା, ଗାଜର ଆସିଲା, ଶିମ୍ବ ଆସିଲା, ଅଳେଇଚ ଆସିଲା, କାଜୁ ଆସିଲା, ମିଲ୍ ମେକର ଆସିଲା।
ଗାଜର ବି ଦେଖାଯାଉଛି।
କେତେ ପ୍ରକାର ଆଇଟମ୍ ପଡ଼ିଛି କି ପୂର୍ଣ୍ଣେନ୍ଦୁ?
ହଁ, ରେଡ଼ି ଆଉ।
ଖାଇକି ଦେଖିବା। ଓ ପୂର୍ଣ୍ଣେନ୍ଦୁ, ମୁଁ ତ ନନଭେଜ୍ ଖାଇନି, ବଟ୍ ଭେଜ୍ ବହୁତ ବେଷ୍ଟ ଅଛି, ବହୁତ ବେଷ୍ଟ ଅଛି।
ବଢ଼ିଆ ଅଛି। ପ୍ରକୃତରେ ଏଇ ଯେଉଁ ନନଭେଜ୍ ଝୋଳଟା ନୁହେଁ କି, ତାକୁ ହାପୁଡ଼ିକି ଖାଇବ,
ଓ
ବଢ଼ିଆ ଲାଗୁଛି ଓ, ବଢ଼ିଆ ଲାଗୁଛି ବିରିୟାନୀ ଟେଷ୍ଟ।
ମୁଁ ଯେତେବେଳେ ଖାଇବା ଆଣୁଥିଲି ଆଉ ଗୋଟେ କଥା ବି ଜାଣିଲି, ତମେ ଯେତେ ପାର ସେତେ ଖାଇପାରିବ, କିନ୍ତୁ ନଷ୍ଟ କରିବନି, ଜାଣିଛ ନା ନାଇଁ?
ସତରେ
ସେଠି ନନା କହୁଥିଲେ ତମେ ଯାହା ଇଚ୍ଛା ଖାଅ, ଯେତେ ଖାଇପାରିବ ରାଇସ୍ ଖାଅ, କିନ୍ତୁ ନଷ୍ଟ ଫୋପାଡ଼ିବନି।
ଯାହା ଇଚ୍ଛା ଖାଅ, ନଷ୍ଟ କରିବ।
ତମେ ଯେତିକି ଖାଇପାରିବ ସେଇ ଅନୁସାରେ ନିଅ। ମାନେ ଦେଖ, ଚିକେନ୍ ବିରିୟାନୀଟା 100 ଟଙ୍କା, 100 ଟଙ୍କାରେ ତମେ ଯେତେ ବି ଖାଇପାରିବ, କିନ୍ତୁ ନଷ୍ଟ କରିବନି। ବୁଝିପାରୁଛ ତ? କେତେ ବଢ଼ିଆ ଭଲ ବାର୍ତ୍ତା, କେତେ ବଢ଼ିଆ ଗୋଟେ ସୋସିଆଲ ମେସେଜ କି ଖାଇବା ନଷ୍ଟ କରନି ତମେ।
ଏଇଟା ଗୋଟେ ଭଲ ବାର୍ତ୍ତା। ହଁ, ଶୁଣ, କିନ୍ତୁ ତମକୁ ଆଜି କହୁଛି, ଖାଇବା ନଷ୍ଟ ଆମେ କରିବାନି, ଖାଇଦେବା।
ହଁ, କରିବାନି।
କିନ୍ତୁ ରାସ୍ତା କଡ଼ରେ ବସିକି ଖାଇବାର ମଜା ଗୋଟେ ନିଆରା।
ମଜା ଅଲଗା ଅଲଗା।
ଆମେ ସବୁବେଳେ ଏସି ରେଷ୍ଟୁରାଣ୍ଟରେ ବସୁଛେ, ଏସିରେ ଖାଉଛେ, ଆମେ ବି ବହୁତ ଥର 2 ଜଣ ଖାଇସାରିଲେଣି। କିନ୍ତୁ ରାସ୍ତା କଡ଼ରେ ବସିବ, ଗାଡ଼ିର ହର୍ନ ସାଉଣ୍ଡ ଶୁଭୁଥିବ, ପେଁ ପାଁ ଶୁଭୁଥିବ, ଗହଳି ଥିବ, ସେତେବେଳେ ବସିକି ରାସ୍ତା କଡ଼ରେ ଖାଇବ,
ଓ ମଜା ଅଲଗା ନା। ପୁଣି ଆଉ ବେଶୀ ସମୟ ନେବାନି, ଆମେ ମାଡ଼ି ଚାଲିବା ଏବେ।
ବଢ଼ିଆ। ତମେ ସବୁବେଳେ ଗୋଟେ କଥା ଜାଣିଛ, ଯେତେବେଳେ ତମେ ଖାଇବ ଆଗ ଗହଳିଟା ଦେଖିବ। ଯୋଉଠି ଗହଳି ବେଶୀ ସେଠି ମାଡ଼ ବେଶୀ।
ଆରେ କ୍ୱାଲିଟି ବେଶୀ, ମାଡ଼ ବେଶୀ।
ହଁ, ସେଇଥିପାଇଁ ଖାଇଲି ଆଉ
ଗହଳି ଯୋଉଠି ଗହଳି ବେଶୀ ସେଠି ମାଡ଼ ବେଶୀ। ବଢ଼ିଆ, ଆଜି ବଢ଼ିଆ ବଢ଼ିଆ କଥା କହୁଛ ପୂର୍ଣ୍ଣେନ୍ଦୁ।
ମାଡ଼ ବେଶୀ।
ପୂର୍ଣ୍ଣେନ୍ଦୁ, ମୋର କଚୁମ୍ବର ସରିଗଲା।
ମୋର ଝାଳ ବୋହିଲା, ଆଉ ଝାଳ ବୋହୁଛି।
ମାନେ
ତମେ ଗୋଟେ କାମ କର, କଚୁମ୍ବର ଆଣିକି ତାକୁ ଗୋଳେଇକି ପୁରା ଖାଇଦିଅ।
ହଁ ହଁ, ଖାଇଦେବି।
ଖାଇଦେଲା ପରେ ଆଡା କର।
ହଁ, ଆଡା କରିଦେବି ତ ତମେ।
ହଁ, ମୁଁ ଝାଳ ହେଇକିରି ମୁଁ ଟିକେ ଚିକେନଟା ଟାଇମ୍ ଲାଗିବ ନା।
ହଁ, ତମେ ଗୋଟେ କାମ କରୁନ, ଗୋଟେ କାମ କରୁନ, ଏଠି ଖରା ହେଉଛି, ସେଇ ଏଇ ଦେଖ ସେଇପଟେ ଛାଇଟା ଅଛି, ସେଠି ଯାଇ ଖାଇଦିଅ।
ହଁ, ସେଠି ଯାଇ ଖାଇଦେଉଛି। ହଁ,
ମୁଁ କଚୁମ୍ବର ଆଣିକି ମୁଁ ମୋର କାମ ସାରି ଦେଉଛି, ଆଡ୍ଡା ଫାଡ୍ଡା ହେଲା।
ରାଇଟ୍ ସାର୍। ହଁ,
ହେଲା, ଚାଲ। ଖାଇସାରିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଆଡ୍ଡା କରିବାର। ତେବେ ଆସନ୍ତୁ ବର୍ତ୍ତମାନ ଆଡ୍ଡା କରିବା ଆଉ ପଚାରି ବୁଝି ନେବା ଯେ ବିରିୟାନୀର ଟେଷ୍ଟ କେମିତି ରହିଛି। ବହୁତ ଜଣ ଏଠି ଗହଳି ବହୁତ ଆଜ୍ଞା, ବହୁତ ଜଣ ବସିକି ଖାଉଛନ୍ତି। ତା ଭିତରେ ପଚାରି ବୁଝି ନେବା। ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ?
ମିଲନ।
ମିଲନ ଭାଇ, ଆଜି ପ୍ରଥମେ କ'ଣ ଆପଣ ଟ୍ରାଏ କରିଥିଲେ ଖାଲି କୁହନ୍ତୁ।
ମୁଁ ଆକ୍ଚୁଆଲି ଏଇଠି ଶୁଣିଥିଲି ତ ଆଜି ଆସିଲି ଟେଷ୍ଟ କରିବାକୁ।
ଆଚ୍ଛା,
କ୍ୱାଣ୍ଟିଟି ବହୁତ ଭଲ ଅଛି।
ଆଚ୍ଛା ଆଜ୍ଞା, ନମସ୍କାର ଆଜ୍ଞା, ଆପଣଙ୍କ ନାଁଟା?
ରଞ୍ଜିତ।
ସାର୍, ଆଜି ଆପଣ ମୁଁ ଦେଖୁଛି ଯାହା ଆପଣ ଚିକେନ୍ ବିରିୟାନୀ ଟ୍ରାଏ କରୁଛନ୍ତି ସାର୍।
ଆଜ୍ଞା।
କେମିତି ରହିଛି ସାର୍ ଟେଷ୍ଟଟା?
ଭଲ ଅଛି।
ଭଲ ହେଇଛି। ସାର୍, ସ୍ପେଶାଲିଟି କ'ଣ, ଯେଉଁ କେମିତି ପ୍ରିପାରେସନ୍ କେମିତି ରହିଛି, ଟେଷ୍ଟ କେମିତି ରହିଛି? ଯଦି 10ରୁ ଆପଣଙ୍କୁ ରେଟିଂସ୍ ଦେବାକୁ କୁହାଯାଏ, କେତେ ଦେବେ ସାର୍?
8।
8 ଦେବେ। ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆମ ସହିତ ଆହୁରି ବହୁତ ଜଣ ଅଛନ୍ତି ଯେଉଁମାନେ କି ବିରିୟାନୀ ଟ୍ରାଏ କରୁଛନ୍ତି, ଆମେ ତାଙ୍କୁ ପଚାରି ବୁଝି ନେବା। ପଛପଟେ ଏତେ ବ୍ୟାକଗ୍ରାଉଣ୍ଡ ଭିଡ଼ ଦେଖିପାରୁଥିବେ। ଭାଇ ନମସ୍କାର। ଭାଇ, ଆପଣଙ୍କ ନାଁଟା ଭାଇ?
ଦେବୀ ପ୍ରସାଦ ନାୟକ।
ଦେବୀ ଭାଇ, ଚିକେନ୍ ବିରିୟାନୀ ଟ୍ରାଏ କରୁଛନ୍ତି, ଟେଷ୍ଟ କେମିତି ରହିଛି?
ଟେଷ୍ଟ ଭଲ।
ଭଲ ରହିଛି।
ଫାର୍ଷ୍ଟ ଟାଇମ୍ ଟେଷ୍ଟ ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଭଲ ଟେଷ୍ଟ ରହିଛି?
ଭଲ ଟେଷ୍ଟ ଅଛି।
ସ୍ପେଶାଲିଟି କ'ଣ ରହିଛି? ଭୁବନେଶ୍ୱରରେ ତ କମ୍ପିଟେଟିଭ୍ ମାର୍କେଟ, ବହୁତ ଗୁଡ଼ାଏ ବିରିୟାନୀ ଷ୍ଟଲ୍ ରହିଛି।
କମ୍ପିଟେଟିଭ୍ ମାର୍କେଟରେ
ଏଇ ବିରିୟାନୀର ସ୍ପେଶାଲିଟି କ'ଣ ରହିଛି, ଟେଷ୍ଟ
ସ୍ପେଶାଲିଟି ଆଫୋର୍ଡେବଲ୍ ପଇସାରେ ଭଲ।
ମାନେ ପକେଟ୍ ଫ୍ରେଣ୍ଡଲି ପଇସାରେ ଭଲ କ୍ୱାଲିଟି।
ଭଲ କ୍ୱାଲିଟି ମେଣ୍ଟେନ୍ କରାଯାଉଛି।
ଆଚ୍ଛା, ତାହେଲେ ଯଦି ମୁଁ କହିବି ରେଟିଂସ୍ ଆପଣ 10ରୁ କେତେ ଦେବେ?
10ରୁ ତ 10 ଦେଇହେବନି, 9, 9। 9, 8।
ବହୁତ ବହୁତ ଧନ୍ୟବାଦ ଭାଇ। ତେବେ ଆଜ୍ଞା, ଆପଣମାନେ ଦେଖୁଥିଲେ, ଆମେ କଥା ହେଉଥିଲୁ ଯେଉଁମାନେ କି ବିରିୟାନୀ ଟେଷ୍ଟ କରୁଛନ୍ତି, ତାଙ୍କ କହିବା କଥା ଅନୁସାରେ ରହୁଛି କ୍ୱାଲିଟି ସାଙ୍ଗରେ କ୍ୱାଣ୍ଟିଟି ବି ଭଲ ଏଠି ମେଣ୍ଟେନ୍ କରାହେଉଛି ଏବଂ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ଆପଣମାନେ ଏଠି ବିରିୟାନୀ ପାଇପାରିବେ। ଜଣେ ସାର୍ ଏଠି ବସିକି ଖାଉଛନ୍ତି, ଆମେ ତାଙ୍କୁ ପଚାରି ବୁଝି ନେବା। ଆଜ୍ଞା ସାର୍ ନମସ୍କାର, ଆପଣଙ୍କ ନାଁଟା ସାର୍?
ମୋ ନାଁ ଚରଣ ବେହେରା।
ସାର୍, କ'ଣ ଟ୍ରାଏ କରୁଛନ୍ତି ଆଜି? ଆପଣ ଚିକେନ୍ ବିରିୟାନୀ ଟ୍ରାଏ କରୁଛନ୍ତି ସାର୍?
ଆଜ୍ଞା, ଆମେ ସବୁବେଳେ ଖାଉ ଏଠି, ଭଲ ଟେଷ୍ଟ ରୁହେ।
ଆଚ୍ଛା ସାର୍, କ'ଣ ସ୍ପେଶାଲିଟି କ'ଣ ରହିଛି? କାରଣ Bhubaneswar ହେଉଛି କମ୍ପିଟେଟିଭ୍ ମାର୍କେଟ, ବହୁତ ଗୁଡ଼ାଏ ବିରିୟାନୀ ଷ୍ଟଲ୍ ଅଛି ଭୁବନେଶ୍ୱର।
Speciality ଆଜ୍ଞା।
ଏଠିକାର ସ୍ପେଶାଲିଟି କ'ଣ ରହିଛି ସାର୍?
ରେଟ୍ ବହୁତ କମ୍ ରହୁଛି, ତାପରେ ସଫିସିଏଣ୍ଟ, ଯେତେ ଖାଇବେ ସେତେ ଖାଇବାକୁ।
friendly rate ରହୁଛି। କ୍ୱାଣ୍ଟିଟି ବି ଭଲ ରହୁଛି। କ୍ୱାଲିଟି କେମିତି ରହୁଛି?
ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ସ୍ପେଶାଲିଟି କ'ଣ ସାର୍ ଏଇ ବିରିୟାନୀ?
ସ୍ପେଶାଲିଟିରେ ଏଥିରେ ଯାହା ସଫିସିଏଣ୍ଟ ଚିକେନ୍ ବି ରହୁଛି ଦେଖନ୍ତୁ। ରାଇସ୍ ବି ଦେଉଛନ୍ତି, ରାଇସ୍ ଆପଣ ଯେତେ ଖାଇବେ ପେଟ ପୁରା ଖାଇପାରିବେ। ସଫିସିଏଣ୍ଟ, ବହୁତ ଭଲ ଲାଗେ, ସାଟିସ୍ଫାକ୍ସନ୍ ଲାଗେ ଆଉ।
Last question but not at the least, ମୁଁ ଆପଣଙ୍କୁ ରେଟିଂସ୍ ଦେବାକୁ କହିବି, 10ରୁ କେତେ ରେଟିଂସ୍ ଦେବି ସାର୍?
100% ଭଲ, 10ରୁ 10 ଆସିବ ଆଜ୍ଞା।
10ରୁ 10 ଆସିବ।
ବଢ଼ିଆ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆପଣମାନେ ଦେଖୁଥିଲେ ଆଜ୍ଞା, ଆମେ ଭାଇଙ୍କ ସାଙ୍ଗରେ କଥା ହେଉଥିଲୁ, ତାଙ୍କ ରେଟିଂସ୍ ବି 10ରୁ 10 ରହିବେ। ତେବେ ବର୍ତ୍ତମାନ ସମୟ ହେଇଯାଇଛି ମାଲିକଙ୍କ ମାନେ ଦୋକାନର ମାଲିକଙ୍କ ସହିତ କଥା ହେବାର। ସେ ବହୁତ ବ୍ୟସ୍ତରେ ଅଛନ୍ତି, କିନ୍ତୁ ତା ଭିତରେ ବି ଆମେ ଗଳି ପଶିକି ଚେଷ୍ଟା କରିବୁ ତାଙ୍କ ସାଙ୍ଗରେ ଟିକେ କଥା ହେବାକୁ। ନନା ନମସ୍କାର ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ସୁଦର୍ଶନ ପ୍ରସାଦ।
ଭାଇ, କେତେ ଦିନ ହେଇଗଲାଣି ଦୋକାନକୁ ଆଜ୍ଞା?
15 ବର୍ଷ ପାଇଁ।
15 ବର୍ଷ ହେଇଗଲାଣି। ସାର୍, ଗୋଟେ କଥା ପଚାରିବି, ଭୁବନେଶ୍ୱରରେ ଏତେ ଗୁଡ଼ିଏ ବିରିୟାନୀ ଷ୍ଟଲ୍ ଅଛି, ଆପଣ ଏମିତି କ'ଣ ଯାଦୁ କରୁଛନ୍ତି ଯେ ଲୋକ ଟାଣି ହେଇ ଆପଣଙ୍କ ପାଖକୁ ଆଉଛନ୍ତି ଆଜ୍ଞା?
ଆମର କିଛି ନାହିଁ, ବ୍ୟବହାର ନେଇକି ଆସୁଛନ୍ତି ଆଉ କ'ଣ। ଯେତେ ଖାଇପାରିବେ ଫୋପାଡ଼ିବେନି, 100 ଟଙ୍କାରେ।
ମାନେ ଆପଣ ଅନଲିମିଟେଡ୍ ଦେଉଛନ୍ତି, ଯେତେ ଖାଇପାରିବେ ଲୋକ, ମାନେ ଯେତେ ଥର ମାଗିଲେ ବି ଆପଣ ଦେବେ ସେଇ 100 ଟଙ୍କାରେ?
ହଁ।
ଆଚ୍ଛା, ଆପଣଙ୍କର କ'ଣ ରହିଛି ପ୍ରାଇସ୍ ଟିକେ କହିଦିଅନ୍ତୁ। ଚିକେନ୍ ବିରିୟାନୀ କେତେ ଟଙ୍କା ରହିଛି ଆଜ୍ଞା?
ଗୋଟିଏ ରେଟ୍, ଚିକେନ୍ ବିରିୟାନୀ 100 ଟଙ୍କା, ଭେଜ୍ ବିରିୟାନୀ 60 ଟଙ୍କା।
ଭେଜ୍ ବିରିୟାନୀ 60 ଟଙ୍କା। ଆଚ୍ଛା ସାର୍, ମାନେ ମୁଁ କହିବି ଆପଣଙ୍କ ପ୍ରିପାରେସନ୍ ଆପଣ କେମିତି କରୁଛନ୍ତି? କେଉଁ ତେଲ ମସଲା, ଚାଉଳ ଯେଉଁ ୟୁଜ୍ କରୁଛନ୍ତି, କେଉଁ ଚାଉଳ କରୁଛନ୍ତି?
ଇଣ୍ଡିଆ ଗେଟ୍ର ଜାଇକା, ଇଣ୍ଡିଆ ଗେଟ୍ ସବୁ ଚାଉଳ ଭଲ। କିଛି କଲର୍ ଫଲର୍ ନାହିଁ, ପୁରା ପ୍ଲେନ୍ ରାଇସ୍ ଗୁଡ଼ା, କିଛି ନାହିଁ।
ଆଚ୍ଛା, ତେଲ ମସଲା ସାର୍ କେମିତି କ'ଣ ବ୍ୟବହାର କରାଯାଉଛି?
କିଛି ତେଲ ମସଲା ନାହିଁ, ପୁରା ଶୁଖା ଦେଖନ୍ତୁ। ପୁରା ଶୁଖା। ଏଗୁଡ଼ା ପୁରା ଶୁଖା ଗୁଡ଼ା। ଏ ରାଇସ୍ ଗୁଡ଼ା ଦେଖନ୍ତୁ, ପୁରା ଶୁଖା।
ଆଚ୍ଛା, ତାହେଲେ ଲୋକମାନେ ଏଇଥିପାଇଁ ମାନେ ଖାଇବାକୁ ଭଲ ପାଉଛନ୍ତି ଯେ ଆପଣ ଯେହେତୁ ଗୋଟେ ଘରୁଆ ଷ୍ଟାଇଲର ବିରିୟାନୀ ଆପଣ କରିକି ଲୋକମାନଙ୍କୁ ଦେଉଛନ୍ତି। ଆଉ 100 ଟଙ୍କାରେ ଲୋକମାନେ ଯେତେ ଖାଇପାରିବେ ନା?
ଆଜ୍ଞା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇ।
ରାଇସ୍ ଯେତେ ନେଇପାରିବେ।
ଆଚ୍ଛା, ରାଇସ୍ ଯେତେ ନେଇପାରିବେ।
ହଁ, ଫୋପାଡ଼ିବେନି।
ଆଚ୍ଛା, ଫୋପାଡ଼ିବେନି କିନ୍ତୁ ଖାଇକି ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
ଯେତେ ନେବେ ଫୋପାଡ଼ିବେ। ଯେତେ ଖାଇବେ ଫୋପାଡ଼ିବେ।
ଆଚ୍ଛା, ପେଟେ ଖାଇବେ କିନ୍ତୁ ଫୋପାଡ଼ିବେନି। ଆଜ୍ଞା, ଆପଣମାନେ ଦେଖୁଥିଲେ, ଆମେ ବର୍ତ୍ତମାନ ଦୋକାନର ମାଲିକଙ୍କ ସହିତ କଥା ହେଉଥିଲୁ। ତାଙ୍କ କହିବା କଥା ଅନୁସାରେ ଲୋକମାନେ ଯେତେ ଖାଇବେ ସେମାନେ ନିଅନ୍ତୁ, କିନ୍ତୁ ଆଜ୍ଞା ସେମାନେ ଯେମିତି ଫୋପାଡ଼ିବା କଥା ନୁହନ୍ତୁ। ଆଜ୍ଞା, ଏଇଟା ଗୋଟେ ବହୁତ ଭଲ ମେସେଜ୍ ସେ ଦେଉଛନ୍ତି ଯେ ଫୋପାଡ଼ିଲେ ଆଜ୍ଞା ଭଲ ନୁହଁ, କାରଣ ଖାଇବା ଯେଉଁ ଜିନିଷଟା ସେଇଟା ଫୋପଡ଼ା ଯାଏନି କେବେ ବି। ଆଉ 100 ଟଙ୍କାରେ ଆପଣ ଏଠି ଅନଲିମିଟେଡ଼ ଖାଇପାରିବେ, କିନ୍ତୁ ଆଜ୍ଞା ଆପଣ ଫୋପାଡ଼ିବେନି କେବେ। ତେବେ ଆପଣମାନେ ବି ନିଶ୍ଚୟ ଥରେ ଆସନ୍ତୁ ଆଜ୍ଞା ଆଉ ଏଠି ଟ୍ରାଏ କରନ୍ତୁ। 100 ଟଙ୍କାରେ ଆଜ୍ଞା ଆପଣମାନେ ବହୁତ ବଢ଼ିଆ ବିରିୟାନୀ ଖାଇପାରିବେ। ଏଠି ପକେଟ୍ ଫ୍ରେଣ୍ଡଲି ରେଟ୍ରେ ବିରିୟାନୀ ରହିଛି, ଆଉ ଆଜ୍ଞା ଯେତେ ବିରିୟାନୀ ଖାଇପାରିବେ, କିନ୍ତୁ ଆଜ୍ଞା ନଷ୍ଟ କରିବେନି ବିରିୟାନୀ। ତେବେ ଆଜ୍ଞା ଆପଣମାନେ ବି କେବେ ବାପୁଜୀ ନଗରକୁ ଆସନ୍ତୁ ଆଉ ଏଠି ବିରିୟାନୀ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
ଶୁଣ, ରାସ୍ତା କଡ଼ରେ ବିରିୟାନୀ ମାନେ ଭାବୁଛ ତ?
ଓ 60 ଟଙ୍କାରେ ଭେଜ୍ ବିରିୟାନୀ, ଓ ବାପା ଲୋ, କି ମାଡ଼ ମୁଁ ଦେଇଛି ବନେଇ।
ମୋର ହେଉଛି 100 ଟଙ୍କା। ମୁଁ ଭାବିଥିଲି ଅଧିକ ପଇସା ହେଇଥିବ।
100 ଟଙ୍କା? ନା, ମାନେ ମୁଁ ଗୋଟେ କଥା କହିଦିଏ।
ପୁଣି ସେଥିରେ କ'ଣ କହିଲ, ମିନିମମ୍ 4-5 ପିସ୍ ଥିଲା ଚିକେନ।
ମାନେ ପୁରା pocket ପୁରା ପକେଟ୍ ଫ୍ରେଣ୍ଡଲି।
ଆଉ ଚିକେନଟା ପୁରା soft ହେଇଥିଲା। ହଁ, 100 ଟଙ୍କା ହେଉଛି ଚିକେନ ବିରିୟାନୀ, 60 ଟଙ୍କା ହେଉଛି ଭେଜ୍ ବିରିୟାନୀ।
4 ପିସ୍ ଚିକେନ୍ ସାଙ୍ଗରେ ଅଣ୍ଡା ଗୋଟେ ବି ଦେଇଥିଲେ ମେ ବି। ଆଜିକାଲି ଭୁବନେଶ୍ୱରରେ 60 ଟଙ୍କାରେ କିଏ ଆପଣଙ୍କୁ ପନିର, କ୍ୟାପ୍ସିକମ୍, ଝୁଡ଼ଙ୍ଗ, ବିଟ୍, ଗାଜର, ତାପରେ ମିଲ୍ ମେକର ଏସବୁ ପକେଇକି ଦେବ କହିଲେ 60 ଟଙ୍କା the best veg ବିରିୟାନୀ। ଆଉ 100 ଟଙ୍କାରେ ବି 4 ପିସ୍ ଚିକେନ୍ ସଙ୍ଗେ ଗୋଟେ ଅଣ୍ଡା। ଓ ତମେ ଯେଉଁ ମାଡ଼ ମାଇଲ, ତାପରେ ମୁଁ ତ 2 ଥର ଖାଇଛି, ପୁରା ବୁଲି ବୁଲି ଖାଇଛି ପୁଣି। ଏବେ
ମୁଁ ଗୋଟେ ପ୍ଲେଟ୍ ଖାଇ ଦେଇଛି ଆଜି ବିରିୟାନୀ। ମୁଁ ଭାବୁଛି ଏବେ ଆମେ କାର୍ଯ୍ୟକ୍ରମକୁ ଶେଷ କରିବା।
ଶେଷ କରିବା।
କାହିଁକି କହିଲେ ମୋତେ ବି ଟିକେ ଅବାଗିଆ ଲାଗିଲାଣି, ବହୁତ ଖାଇ ଦେଇଛି।
ଠିକ୍ ଅଛି, ତାହେଲେ ତମେ ଲୋକେସନ୍ ଟିକେ କହିଦିଅ ପୂର୍ଣ୍ଣେନ୍ଦୁ।
ଯଦି ଆପଣ ଆସିବେ ଶିଶୁ ଭବନ, ଆପଣ ରାଇଟ୍ ଟର୍ନ ନେବେ କୋଉଠୁ? ରାଜମହଲ ଛକରୁ ହଁ, you turn ନେବେ, ନେଲା ପରେ ଲେଫ୍ଟ ସାଇଡ୍ରେ ପଡ଼ିବ।
ଗୋଟେ you turn ନେବାକୁ ପଡ଼ିବ। ଲେଫ୍ଟ ସାଇଡ୍ରେ ତିନିଟା ଗଳି ଛାଡ଼ିକି।
ଆଉ ଯଦି ଆପଣ ରାଜମହଲରୁ ଆସୁଛନ୍ତି, ସିଧା ତ ଆସିବେ ତିନିଟା ଗଳି ଛାଡ଼ିକି ମା ବିରିୟାନୀ। ଆଉ କ'ଣ, ମା ଦମ୍ ବିରିୟାନୀ। ମୋତେ ତ ମଜା ଲାଗିଲା। ମୁଁ ଭାବୁଛି ଆପଣ ଯଦି ଆସିକି ଖାଇବେ ବହୁତ ମଜା ଲାଗିବ। ଏବେ କାର୍ଯ୍ୟକ୍ରମକୁ
ସାରିବା ଏଠି। କିନ୍ତୁ ଆଜ୍ଞା ଗୋଟେ ଛୋଟ କଥା କହୁଛି, ଆମେ ଯେଉଁ ଏତିକି ଆପଣଙ୍କ ପାଇଁ ଗୁଡ଼ାଏ ଜାଗା ବୁଲିକି ଆମେ ଫୁଡ଼୍ ବ୍ଲଗିଂ କରୁଛୁ ବା ଆପଣଙ୍କୁ ଖାଇବାର ଗୋଟେ ନିଆରା ମଜା ଦେଉଛୁ, ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଆମର ଫେସବୁକ୍ରେ ଆମର ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ, ୟୁଟ୍ୟୁବରେ ଯଦି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ଆମ ସ୍କ୍ରିନ୍ ଉପରେ ଗୋଟେ ନମ୍ବରଟେ ଦିଆହେଇଛି, ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି।
ହ୍ୱାଟ୍ସଆପ୍ ନମ୍ବର।
ସେ ନମ୍ବରରେ ଯୋଗାଯୋଗ କରିକି ଆପଣ କହିପାରିବେ ଯେ କେଉଁଠି ଭଲ ଖାଇବା ମିଳୁଛି, ଆମେ ଆପଣଙ୍କ ପସନ୍ଦ ଅନୁସାରେ ଯାଇକି ସେଠି ଆମେ ଆମର ଫୁଡ଼କୁ ଏକ୍ସପ୍ଲୋର କରିବୁ। ତେବେ ଆଜ୍ଞା ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଥରେ ଦେଖା ହେବ ଏମିତି ଗୋଟେ ନୂଆ ଜାଗାରେ କରିବା ନୂଆ ଖାଇବାର ଚର୍ଚ୍ଚା। ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ଼୍ ଆଡାକୁ ଦେଖୁଥାନ୍ତୁ। ଆଉ ହଁ, ନ୍ୟୁଜ୍ ଆଡା ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ। ରହିଲୁ, ନମସ୍କାର।